ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଟାଇମ୍ ହେଇଗଲାଣି। ବେବି, କେତେ ଟାଇମ୍ ହେଲାଣି? 7ଟା?
7ଟା କି 10:30।
ଦେଖୁଛ, ମୋତେ 7ଟା ଭଳିଆ ଲାଗୁଛି, 10:30 ହେଇଗଲାଣି ଆଜି ଟାଇମ୍। ଫ୍ରେଣ୍ଡସ୍, ଆମର ଏତେ ଦୁଃଖ ଆଜି ଯେ ଆଜି କ'ଣ କାଲିଠୁ ମାନେ ଏତେ ଖାସ ହେଲା ଯେ ରାତି ସାରା ଶୋଇନି, ପୁରା ବାନ୍ତି କରି ପକେଇଲି ନାଇଟ୍ରେ। ଏତେ ଖାସ ହେଲା ଯେ ଆଉ ସାର୍ କହୁଥିଲେ ରାତି ରାତି ହିଁ ଯିବା ମେଡ଼ିକାଲ। ତ ମୁଁ କହିଲି ନାଇଁ, ଟିକେ ଭଲ ଲାଗୁଛି, ଉଷୁମ ପାଣି ଟିକେ କରିକି ଦେଲେ ତ ପିଇଲି। ଆଉ ମୋ ବେବିର ବି ବହୁତ ଆସେ ତ ବେବି, ଆଧନା ଆସେ। ତ ଫ୍ରେଣ୍ଡସ୍, କ'ଣ କହିବି, ବେବିକୁ ଆମର ମାନେ ସେ ଗୁଣ୍ଡି ମା ଯେଉଁ କହନ୍ତି ନାହିଁ କି, ତାକୁ ବାହାରି ପଡ଼ିଛି। ଦେଖନ୍ତୁ କେତେ କଷ୍ଟ ମୋ ପିଲାର। ଦେଖ, ଏ ଦେଖନ୍ତୁ, ବେକ ସାରା, ମୁହଁ, ବେକ, ହାତ ଛାଡ଼େ, ହାତ ଛାଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ ବି ବାହାରି ପଡ଼ିଛି ଆଉ ପିଠି ଆଡ଼େ ବି ଚାରିଆଡ଼େ ବାହାରିଛି। ଏ ଦେଖନ୍ତୁ। ଆଉ କେମିତି କ'ଣ କରିବି ଯେ ମୋତେ ଚିନ୍ତା ଲାଗୁଛି। ମେଡ଼ିକାଲ ଯାଇଥିଲୁ ଯେ ଔଷଧ ବି ଦେଇଛନ୍ତି। ଆମର ଏମିତି ସବୁ ଦୁଃଖ ଆଜି। ମାନେ ମୋ ତଣ୍ଟିରେ ବି ପାଣି ବି ଯାଉନି, ଏତେ ଜୋରରେ ବଥା ହେଉଛି। ମୁଁ ଯାଇକି ଇଞ୍ଜେକ୍ସନ୍ ଗୋଟେ ଖାଇକି ଆସିଲି ଭେନ୍ରେ, ପୁଣି ସିରପ୍, ଔଷଧ ବଟିକା ସବୁ ଦେଇଛନ୍ତି। ଆଉ ଏବେ ଜଷ୍ଟ ଆସିଲୁ। ଆଉ ସାର୍ ପୁଣି ସାଙ୍ଗେ ସାଙ୍ଗେ ପଳେଇଲେ ତାଙ୍କର କାମରେ। ଆଉ ମୋ ବେବିକୁ ଟିକେ ମୋ ବୋଉ କହୁଥିଲା, ଟିକେ ଯାହା ହେଲେ ଔଷଧ ପତ୍ର କଲେ ବି ଯାଇକି ଟିକେ ଫୁକେଇକି ଆଣିବୁ, ଠାକୁରାଣୀ ଯିଏ ମାନେ ମାଡ଼ୁଥିବେ ଯିଏ ଠାକୁରାଣୀ, ତ ତାଙ୍କଠେ ଯାଇକି ଟିକେ ଫୁକେଇକି ଆଣିଲେ ଛୁଆ ଭଲ ହେଇଯିବ ବୋଲି। ତ ଆଜି ତା ବାପା ଯାଇଛନ୍ତି ତାଙ୍କ କାମରେ, ବେଳାରେ ଯେମିତି ହେଲେ ଆସିବେ ଆଉ ତାପରେ ଫୁକେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଷ୍ଟ ମୋ ମାନେ ଗୋଡ଼ ହାତ। ଗୋଟେ ଦିନ ବହୁତ ଜୋରରେ ଜ୍ୱର ଆଣିଲା, ପୁଣି ସେଠୁ ଜ୍ୱର ଆଣି ସାରିବା ପରେ ଏଗୁଡ଼ାକ ନାଲି ନାଲି ହେଇକି ବାହାରି ପଡ଼ିଲା। ତାପରେ ଯାଇକି ଆମେ ଜାଣିଲୁ ଏଇଟା ବାହାରିଛି ବୋଲି। ଆଉ ଏମିତି ଫ୍ରେଣ୍ଡସ୍, କ'ଣ କରିବ। ଆଜି ଦେଖନ୍ତୁ, ଜଳଖିଆ ଆଣି ଦେଇଥିଲୁ, ଭାଇ ଭଉଣୀ ତକ ଖାଇଲେ। ଆଉ ତାପରେ ମୁଁ ଟିକେ ଖାଇବି ବି ଜଳଖିଆ, ତାପରେ ଟାବଲେଟ୍ ବି ଖାଇବି। ଦେଖନ୍ତୁ, ଆପଣମାନେ ମାନେ ଜାଣିଛନ୍ତି ବୋଲେ କ'ଣ କଲେ ଭଲ ହେବ, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ମାନେ କେତେ ଖୁସିରେ ସେ ନାଚ ଗୀତ ସବୁ କଲା, ଆଉ ଏବେ ପୁଣି ବାହାରି ପଡ଼ିଛି ତାର ଦେହ ଚାରିଆଡ଼େ। ଦେଖନ୍ତୁ, ମୋ ବୋଉକୁ ଫୋନ୍ କଲି ଯେ ସେ କହିଲା ନାଇଁ, ଏଇଟା ଟିକେ ମାନେ ଝୁଣା ଦେଇଦେବ ଆଉ ଏଇ ଯେଉଁ ଠାକୁରାଣୀଙ୍କର ପାଦୁକ ଆଣିକି ଟିକେ ଗାଧେଇ ଦେବ ବୋଲେ ଦେହ ସାରା ବୋଲେ ଭଲ ହେଇଯିବ ବୋଲି। ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବେବି ପାଇଁ ସିମିଆ ଟିକେ ସେ ନିଜେ କରିଥିଲା ଏଇଟା, ମୁଁ ଖାଲି କାଢ଼ିଦେଲି ସିମିଆଟା, ଏବେ ସେ ଖାଇବ। ଆଉ ଆଜି ଏତେ ଟାଇମ୍ ହେଇଗଲାଣି, କେତେ 12ଟା ହେଲାଣି ନା, ଆଜି ରୋଷେଇ କିଛି କରିନି, ଏବେ ଷ୍ଟାର୍ଟ କରିବି ରୋଷେଇ। ଆଉ ଜଳଖିଆ ତ ପିଲାମାନେ ଖାଇଥିଲେ। ଆଉ ରାଜା ଗାଧେଇ ଯାଇଛି, ଗାଧେଇକି ଆସିଲେ ଏବେ ସିମିଆ ଟିକେ ଖାଇବ, ନହେଲେ ଏବେ ଖାଇବ ସିମିଆ, ଖାଇବ ଏବେ ସିମିଆ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଥିଲା ବାସି ରୁଟି। ମାନେ ମୋ ରାଜା ଆଜି ଖାଉଛି ବାସି ରୁଟିକୁ ଭଜା। ଭଜା ମୁଁ ତତେଇ ଦେଇଛି ତାକୁ। ଏବେ ଭାତ ବସେଇଦେବି, ଭାତ ଟିକେ ଚାଉଳ ଲଗେଇଦେବି, ପାଣି ବସେଇ ଦେଇଛି। କ'ଣ କରିବୁ, ଏମିତି ସିଚୁଏସନ୍। ସିମିଆ କଲା, ଖାଇବି ନାହିଁ କଲା, ଖାଇବୁ ନାହିଁ?
ଏଇଟା ଗୋଟେ କାଠ ଅଛି।
ଇଆ ମୂଳା। ଫ୍ରେଣ୍ଡସ୍, ଆଜି ପରିବା ସବୁ ଏତିକି ଅଣା ହେଇଛି, ଶାଗ, ଭାଜି ଶାଗ ଆଉ ଆଳୁ, ଝୁଡ଼ୁଙ୍ଗ, କୋବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇକି ଗଛରେ ଫୁଲଟେ ଫୁଟିଛି। ଆମ ଘରକୁ ଜଣେ ଆସିଥିଲେ ଯେ କ'ଣ କହୁଛନ୍ତି କି ଏଇଟା ତୁମର ପ୍ଲାଷ୍ଟିକ୍ ଗଛଟେ ଆଣିଛ କି? ହଁ ବା, ଏମିତି କହୁଛି, ଏଇଟା କ'ଣ ପ୍ଲାଷ୍ଟିକ୍ ଗଛଟେ ଆଣିଛ? ମୁଁ କହିଲି ନାଇଁ ନାଇଁ, ଏଇଟା ଆମର ଫୁଲ ଫୁଟିଛି ନା, କେତେ ସୁନ୍ଦର ହେଇକି ଗୋଟେ ଫୁଲ ଫୁଟିଛି।
ଏମିତିଆ ଡିଜାଇନ ଥିଲା ସେ ଚୁଡ଼ିରେ।
କେତେ ସୁନ୍ଦର ହେଇଛି ଦେଖୁନ ତା ମୁଣ୍ଡଟା। ସନ୍ଧ୍ୟା ଟାଇମ୍ ଆସିକି ହେଲାଣି, ଏବେ 9ଟା ହେବ ଟାଇମ୍। ବେବିର ବି ଦେହ ଖରାପ, ମୋର ବି ଭଲ ଲାଗୁନି ଟୋଟାଲି। ସାର୍ ଯାଇକି ହୋଟେଲରୁ ଆଣିଛନ୍ତି। ରାଜା ଦଉଛି ଥାଳି, ଥାଳି ଏ ଦୁଇଟା ଏଇଟା ଧରିକି ପଳେଇଆ।
ଚିଲମିଲ ଚିଲମିଲ ହଉଛି ତାଟା ବୋଲছে।
କେମିତି?
ଏ ଦେହରା ଚିଲ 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 ହଉଛି ବୋଲছে।
ଦେଉଡ଼ା ହେବା ନା।
ଏତେ ଘାସ ହଉଛି ଯେ ମାନେ ମୋର ସ୍କାର୍ପ କାହିଁକି ସ୍କାର୍ପ। ରୁମ୍ରେ ଖାଲି ହିଟରଟା ଲାଗିକି ରହିଛି ଆଜି ଦିନରେ ହାରା। କ'ଣ କରିବୁ, ମାନେ ଦେହ ଆଜି ଏମିତି ଖରାପ ଯେ ଲୁଗାପଟା ଚାରିଆଡ଼େ ପଡ଼ିଛି।
କେତେ ଲେଖା ନେଉଛ? 3000 ଲେଖେ? ହଁ। ନାଇଁ, ଘର ଯେନ୍ଟା କରିବେ କରିବେ ଯେ, ହେଲେ ବି ଭବିଷ୍ୟତ ଯଦି ରଖିବେ ବୋଲି ଇଏ କରିବେ ବୋଲେ ହବନି। ସେ ସମୟ ରେଟ୍ ବଢ଼ି ଯାଇଥିବା। ଏବେ 500 ଟଙ୍କାରୁ ଆମର 3000 ଗଲାନ। ନାଇଁ, ଏବେ ଆପଣ ବୋଲୁଛନ୍ 10 ଡିସିମିଲ କି 12 ଡିସିମିଲକୁ ଏତିକି ଟଙ୍କା ବୋଲୁଛନ୍। ଆମେ କଣ 500 ଟଙ୍କାରେ ନାଇଁ କରିକି ବୁଦ୍ଧି ଶିଖିଛୁ? ହଁ, ପାଞ୍ଚ।
କହିଲି।
5ଟାରେ ଖାଅ। ରାତିରେ କମ ଖାଇଲୁ। ନାଇଁ, ଠିକ ଖା ଖା, ତୁ ଏଠି ଖା, ମୁଁ ଏଠି ଖାଇବି।
ରାତିରେ ବେଶୀ।
ଫ୍ରେଣ୍ଡସ୍, ଏବେ ତ ଆମେ ଖାଇସାରିଲୁ, ଏବେ ବଟିକା ଟିକେ ଖାଇବି। ଆଉ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଦେଖା ହେବା କାଲି ସକାଳେ।